ମୁଁ ଏଠି ଖେଳିବାକୁ ଆଇଛି ନା ଦେଖେଇବାକୁ ଆଇଛି? ଉଫ୍, ଓ ଭଗବାନ!
ଠିକ ଅଛି, ଠିକ ଅଛି, ପରିଚୟ ଦିଅନ୍ତୁ ମଉସା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ବାପା କ'ଣ କହିବି? ସୁଦାମ ଚରଣ ମାରାଣ୍ଡି।
ସୁଦାମ ଚରଣ ମାରାଣ୍ଡି।
ମାରାଣ୍ଡି।
କାନ୍ଦୁଛନ୍ତି କାହିଁକି?
କାନ୍ଦି ଯେତିକି ପୀଡ଼ା ହଉଛି ବସ୍।
ଆପଣ ନା ମାନେ ଗୋଡ଼ ହାତ ଆପଣଙ୍କର ବିନ୍ଧୁଛି?
ବାପା, ସେ ଏମିତି ଜାଗାରେ ପଡ଼ିଯାଇଛି ଯେ ଆଉ ଉଠିବା କଷ୍ଟ, ସିଏ ଆଉ ଭଲ ହବ କି ନାହିଁ ସନ୍ଦେହ।
କୋଉଟା, ଗୋଡ଼ଟା?
ଗୋଡ଼, ଅଣ୍ଟା ଦିଟା ଯାକ।
ସାର୍ ନମସ୍କାର।
ନମସ୍କାର। ଆପଣ ଆସିଛନ୍ତି ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ?
ଆଜ୍ଞା।
ଦୟାକରି ପରିଚୟ କହିଲେ।
ଆଜ୍ଞା, ମୋ ନାଁ ଗିଟୁ।
ଗିଟୁ?
ଗିଟୁ ମାନ୍ଧାତା।
ଠିକ ଅଛି, ଆପଣଙ୍କର କ'ଣ କାମ ମତେ କହିଲେ, ଆପଣ କ'ଣ କରନ୍ତି ମତେ କହିଲେ।
ଆଜ୍ଞା, ମୁଁ ହଉଛି ଜଣେ କଣ୍ଟ୍ରାକ୍ଟର। ଏ ରାସ୍ତା ମରାମତି ଏସବୁ କାମ ହଉଛି ମୋର। ଲୋକଙ୍କୁ କେମିତି ଭଲରେ ଯିବେ, ଭଲରେ ଚାଲିବେ, ଭଲରେ ରହିବେ, ସାଇଁ ସାଇଁ ଗାଁ ଗାଁ କେମିତି ଯିବେ, ସେଇ ଦାୟିତ୍ୱ ହଉଛି ଗିଟୁର।
ଠିକ ଅଛି ମଉସା, ଆପଣଙ୍କର ଅଭିଯୋଗ ରହିଛି ଏ ବାବୁଙ୍କ ଉପରେ।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ପେଟି।
କଣ ପେଟି?
ନାଇଁ।
ପେଟି କଣ?
ନାଇଁ ଆଜ୍ଞା, କଣ୍ଟ୍ରାକ୍ଟର ଆଜ୍ଞା, କଣ୍ଟ୍ରାକ୍ଟର ଆଜ୍ଞା। ଇଏ ରାସ୍ତା କାମ ନବ, କାମଟି କରିବ ଆଜ୍ଞା, ଏମିତି କାମ କରିବ ଆଜ୍ଞା। ମୋର ଏଇ ଅବସ୍ଥା କ'ଣ ପାଇଁ? ଏଇ ଯୋଉ ଜିନିଷ ଦେଖୁଛନ୍ତି କ'ଣ ପାଇଁ?
ତାଙ୍କର ଖଣ୍ଡିଆ ହେଲା କଣ ହେଲା, ସେଥିପାଇଁ ମୁଁ କଣ କରିବି? ମୁଁ କଣ ପେଲିଦେଲି? ହଁ?
ନା,
ଏମିତି କେତେ ଲୋକ ଦେଖିଛୁ, କେତେ ଜାଗାରେ ଆମେ କାମ କରୁଛୁ, ସେ କଣ ଆମକୁ ଦେଖେଇବେ?
ନା, ନା, ଆମେ ସେଇ ବିଷୟରେ କଥା ହେବା, ଆପଣ ଟିକେ ଉତ୍ତେଜିତ ହୁଅନ୍ତୁ ନାହିଁ। ମଉସା କୁହନ୍ତୁ ପ୍ରୋବ୍ଲେମ।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ପେଟି।
ହଁ? କଣ ପେଟି?
ନାଇଁ, କଣ୍ଟ୍ରାକ୍ଟର ଆଜ୍ଞା, ସେ କଣ୍ଟ୍ରାକ୍ଟର 4-4 ମାସ ଧରିକି ପଡ଼ିବ, ଗୋଟେ ଖାଲ ଖୋଳି ଦେଇକି ପଳେଇଯିବ, ଆଉ ଆସିବ ନାହିଁ।
ଗିଟୁ ବାବୁ କ'ଣ କହିବେ ଏ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ?
ଆପଣ କୁହନ୍ତୁ, ରାସ୍ତାଟା ଖୋଳିକି କଲେ ରାସ୍ତାଟା ମଜବୁତ ହବ ନା ଉପରେ ଢାଳିଲେ ମଜବୁତ ହବ?
ନାଇଁ, ଆମେ ତ ଜାଣିଛେ ରାସ୍ତା ଖୋଳିକି ଯେତେ କଲେ ଭଲ ହବ ରାସ୍ତା।
ହବ ନା?
ହଁ।
ଆମେ ଖୋଳିଲୁ, କଣ ଅସୁବିଧା ହେଲା?
ନା, ଆପଣ ଖୋଳିଲେ ତାପରେ ପୁଣି ତ କାମଟା ତ ଚାଲିବ ନା, ଆପଣ କାମ ବନ୍ଦ କରିଦେଲେ ଆପଣ?
କାମ ହବ। ଯଦି କାମଟା ଲେଟ୍ ହଉଛି, ଦେଖିଲ ଖାଲ ହେଇଯାଇଛି, ତମେ ଯିବ ଆମ ଜେଇ କତିରେ ଯାଇ କମ୍ପ୍ଲେନ କରୁନ, ଏ ତହସିଲଦାର ତା ଉପରକୁ ଯାଇ ତା ସେଠି ଯାଇ କମ୍ପ୍ଲେନ କରୁନ, ନହେଲେ କଲେକ୍ଟର କତିକି ଯାଉନ, ନହେଲେ ଆମ ଡିପାର୍ଟମେଣ୍ଟରେ ଜଣଉନ। ଜଣେଇଲା ମାନେ ଆମର ଯୋଉ ବିଲ୍ ଗୁଡ଼ା ପେଣ୍ଡିଂ ହେଇକି ଅଛି, ବିଲ୍ ଗଣାକ ମିଳିଗଲେ ଆମେ କାମଟି କମ୍ପ୍ଲିଟ୍
କରିବୁ। ନାଇଁ, ଯଦି ଆପଣଙ୍କର ବିଲ୍ ପାସ୍ ହେଇନି ତାହେଲେ ଆପଣ ରାସ୍ତା କାମ କରିବା ଆରମ୍ଭ କାହିଁ କରୁଛନ୍ତି, ଯାହାଫଳରେ ଗାଡ଼ କରି ଛାଡ଼ି ଦେଉଛନ୍ତି, ସେମାନେ ପଡ଼ିଯାଉଛନ୍ତି?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଟେଣ୍ଡରଟା ହେଲା, ଆମେ ଟେଣ୍ଡର ପକେଇଲୁ, ପ୍ରଥମ କିସ୍ତି ବାବଦକ ଯେତିକି ବିଲ୍ ତାକୁ ଆମେ ପାଇଲୁ।
ପାଇଲେ ସେଇଥିରେ ଆପଣ ଗାଡ଼
ସେତିକି ଆମର କାମ ହେଉଛି। ଆମର ଯେତେବେଳେ ଅର୍ଡରଟା ମିଳିଗଲା ମାନେ ଆମେ ଖୋଳିବୁ, ଆଉ ଖୋଳିବୁ। ଆମର କାମ ହେଉଛି ଖୋଳିଦେବୁ। ଖୋଳିଲା ପରେ କ'ଣ ହବ, ଲୋକ କେମିତି ଯିବେ, କୋଉ ବାଟେ ବାଟ ଅଛି କି ନାହିଁ, ସେ କଥା ଆମେ ଆଉ ଚିନ୍ତା ନାହିଁ। ଆମର ଖୋଲିଦେଲୁ, ସେକେଣ୍ଡ ବିଲ୍ ଆସୁନି, ଆମେ କାମ କରୁନୁ ଆମର। ଆଉ ଯଦି ମଉସା ତମର ଯଦି ଅସୁବିଧା ହେଉଛି, ତମେ ସେ ଉପର ବାଟେ ବୁଲିକି ଯାଉନ।
ସାରେ କହିଲେ ଉପର ବାଟେ ବୁଲିକି ଯାଅ। ସାରେ, ମୋ ଘରଟା ଏଇଠୁ ଏତିକି ବାଟ ଏମିତି ଯିବି, ଉପର ବାଟେ କ'ଣ ଏମିତି ବୁଲିବି ଆଜ୍ଞା? ଛୋଟା ଗୋଡ଼ରେ ଯିବି କୁହନ୍ତୁ।
ଆପଣ ବସନ୍ତୁ, ବସନ୍ତୁ।
କ'ଣ ବସ? 2 କିଲୋମିଟର ମତେ ଅଧିକା ବୁଲିବି ମୁଁ। ଏଇ ସେ ରାତିରେ ଆଇଲି ପଇଲି, ମତେ ଆଉ ତ ଭଲ ହେବି ନାହିଁ। ନାଇଁ, ଦେଖନ୍ତୁ ସାର୍, କହିଲେ ସାର୍ 2 କିଲୋମିଟର ବୁଲିକି ଯିବି, ରାତିରେ ସଉଦା ନେଇକି ଆଇଥିଲି ଆଜ୍ଞା, ପଡ଼ିଲି ତ ସକାଳେ। ଆପଣ ନିଜେ ଦେଖନ୍ତୁ, ତାପରେ ଅନୁଭବ କରିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି।
ଆମ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ସେଠିକାର କ'ଣ ଅବସ୍ଥା ରହିଛି।
ହଁ, ଚାଲ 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 ଚାଲ, ଡାକ୍ତରଖାନା ଦେଖେଇବି। ଆଉ କ'ଣ କରିବା, ବାଟ ଘାଟ ତ ନାହିଁ, ତେଣୁ ଗଡ଼େଇ ଗଡ଼େଇ ସାଇକେଲ ନେଇକି ଆରେ ଖାଲ ହଉ, ଆଉ କ'ଣ କରିବା, ଯିବା ତ ଏଇ ବାଟେ, ଆଉ କ'ଣ କରିବା। ଚାଲ, ଖାଲ ହଉ। ର ର ର ର ର, ଟିକେ ବାଗେଇକିରି ବଇଥା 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 ବଇଥା। ଆରେ ଉଠାରେ ପୁଅ, କିଏ କୁଆଡ଼େ ଅଛ? ଆସରେ ଏ ବାପା, କିଏ କୋଉଠି ଅଛ ଟିକେ ଆସରେ, ଉଠାରେ। ଉଠା ଉଠା ବାପା, ଟିକେ ଧରି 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 ବାପା ଲୋ, ବାପା ଟିକେ ଧରି ଧରି ମୋ ନାତି। ଏ ଭଗବାନ, କଣ ଏ ପେଟି ପେଟି, ଏ ପେଟି ବାପା, ଆଇଲୁ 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 ଆଇଲୁ, ଏ ଆଇଲୁ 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 ଆଇଲୁ, ଏ ପେଟି।
କ'ଣ ଓ ମଉସା, ପେଟି କ'ଣ? ନା, ପେଟି କ'ଣ କହୁଛ? ପେଟି କ'ଣ?
ନାଇଁ, ପେଟି ନାଇଁ ନାଇଁ। ନାଇଁ, କଥା କ'ଣ କି, ଆଚ୍ଛା ରହିଥା ବାପା, ତୁ ରାସ୍ତା ଖାଲ କରିଛୁ, ତୁ କାମ କରିବୁ ବୋଲିକି 3 ମାସ ଖାଲି କରିଦେଇ ପକେଇଦେବୁ। ଆମେ ଚିନ୍ତା କଲୁ ଆମେ କ'ଣ ଚଳିବୁ କେମିତି। ମୋ ନାତି ଦେହ ଖରାପ, ମୁଁ ଟିକେ ମେଡ଼ିକାଲ ନେଇକି ଯାଇଥିଲି, ପଡ଼ିକିରି ବର୍ତ୍ତମାନ ମୋ ନାତି ଖଣ୍ଡିଆ କାମରେ, ତାକୁ ଟେକି ନେଇଗଲେ ଡାକ୍ତରଖାନା।
ଓ ଭାଇ, କି ଗାତ ଖୋଳି ଦେଇଛ, ଜେଜ ନାତି ଦିଟା ପଡିକିରି ଗଡିଗଲେଣି ଏ ଖାଲ ଭିତରେ।
ହଁ। ତମେ ଏ ଖାଲରେ ପଇଲ? ତମକୁ କିଏ କହୁଥିଲା ଏବାଟେ ଯିବାକୁ?
ଆଉ କୋଉ ବାଟେ 2 କିଲୋମିଟର?
ତମେ ଆର ବାଟେ ଆଉ ଯିବନି? ଆଉ କାମ ଏବାଟେ ହବ। ତମର ଯଦି ଏଠି ଅସୁବିଧା ହଉଛି, ତମେ ଗୋଟେ କାମ କର, ଯାଇ ଆମ ଜେଇ ଅଫିସରେ କମ୍ପ୍ଲେନ୍ କର। ଯଦି ଜେଇ ନ ଶୁଣିବ, ଯାଇ ତହସିଲଦାରକୁ ଜଣେଇବ। ଯଦି ତହସିଲଦାର ନ ଶୁଣିବ, ଯାଇ କଲେକ୍ଟରକୁ ଜଣେଇବ। ଏ ପିଲା, ତମେ ଗୋଟେ କାମ କର, 10 15 ଆପ୍ଲିକେସନ ଲେଖି ଦସ୍ତଖତ ମରେଇ ନେଇକି ଦେଇ ଦେଇକି ଆସ, ହେଲା?
ଜେଇ ପାଖକୁ ଆଗେ ଯିବା, ତାପରେ ଗାତ ପୋତିବା।
ମୁଁ ମେଡିକାଲ ଯିବି ନା ଜେଇ ପାଖକୁ ଯିବି?
ଆଗେ ମେଡିକାଲ ଯିବା, ତାପରେ ଜେଇ ପାଖକୁ।
ହେଲା, ଯା ସେପଟେ ଯା।
ହେ ଭଗବାନ, ଆପଣ ନିଜେ କୁହନ୍ତୁ, ଯାହା ସବୁ ଆମେ ଦେଖିଲୁ ଏଗୁଡ଼ା ସବୁ ଠିକ କଥା?
ସାର୍, ଯଦି ତା ଘରଟି ଏଇଠି ହେଇଥାନ୍ତା, ଚିନ୍ତା କଲେ ସିଏ ଆସିପାରନ୍ତା।
କୁହନ୍ତୁ, କୁହନ୍ତୁ, ମଉସାଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ନା ନା, ମୁଁ ସେଇ କଥା ତ ଫାଷ୍ଟରୁ କହୁଥିଲି।
କ'ଣ କହୁଥିଲେ?
ଆରେ, ଯଦି ଆପଣଙ୍କର ଘର ଚାରି ବଖରା ଘର ଅଛି, ଯେ ଦି ବଖରା ଘର କାମ ହଉଛି, ଆପଣ ଆଉ ଦି ବଖରା ଆଡଜଷ୍ଟ କରିବେ ନା ନାଇଁ? ସେମିତି ଯଦି ଏପଟେ ତମ ଦାଣ୍ଡୁଟା ତଡ଼ାତଡ଼ି ଖୋଳାଖୋଳି ହେଇଯାଇଛି, ତମେ ସେ ଉପର ବାଟେ ଟିକେ ବୁଲିକି ଯିବ। ଭଲ ରାସ୍ତାଟା ମୁଁ ପୁରା ଚିକଣ ପିଚୁ କରିଦେଇଛି।
ନା, କରିଥିଲା ଆଜ୍ଞା, କରିଥିଲା। କିନ୍ତୁ ଏବେ ଚାଲୁନାହାନ୍ତି ଦେଖିବେ ଖାଡ଼।
କ'ଣ ଖାଲ?
ଖାଲ ହେଇଛି।
ସେଠି ବି ଖାଲ?
ଖାଲ।
ନା ନା, ସେ ଖାଲ ପାଇଁ ମୁଁ ଦାୟୀ।
ଆଉ?
ସେ ଖାଲ ପାଇଁ ମୁଁ ଦାୟୀ? ଆଁ, କି କଥା ଇଏ ସାର୍ କହିଲେ? ମତେ ମୋର ଯୋଉ ଟେଣ୍ଡରଟି ବାହାରିଥିଲା, 20 ଫୁଟିଆ ରୋଡଟେ ଚିକଣ କରିକି ପୁରା ପିଚୁ ଚକ୍ ଚକ୍, ଆପଣ ସେଇଠି ଭାତ ହଜାରେ ଖାଇଲେ ବି କିଛି ଅସୁବିଧା ନାହିଁ। ଏମିତି କରିଥିଲେ ନା ନାଇଁ? ନା ନା, ମଉସା, କରିଛି ନା ନାଇଁ?
ନାଇଁ, କରିଥିଲା।
ଏ ରାସ୍ତା କାହିଁ ଖାଲ ହେଲା ମତେ କୁହନ୍ତୁ।
ନା ନା, ସେ ରାସ୍ତାରେ ମୋର କିଛି ଦୋଷ ନାହିଁ। ମୁଁ ଯେତେବେଳେ 20 ଫୁଟିଆ ଚିକଣ ପିଚୁ ରାସ୍ତା ଟିକେ କରିଦେଲି, ତାପରେ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଥିଲା, ସେଟା ରାସ୍ତା ତିନି ପା ମାଡ଼ି ଆଇଲା ରାସ୍ତାକୁ। ସିଏ ଯାଇ ଯେମିତି 14 ଫୁଟର ଲୋକ ଫାଳେ ଏମିତି କରେ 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 ଯାଉଥିଲେ। ତାପରେ ଇଏ କୋଉଠି ଥିଲେ, ସେ କି ପାଇପ୍ ଲାଇନ୍ ଆଇଲା, ଏ କ୍ୟାର ଗ୍ୟାସ୍ ଆଉଛି, ସେ କ'ଣ ଏଡ଼େ ଏଡ଼େ ମୋଟା କେବୁଲ ଏମିତି ଆଇଥିଲା। ସିଏ ଭାଇ ତାପରକୁ ସିଏ ତାଙ୍କର ତଡ଼ା ଚଲେଇଲେ। ମୁଁ ପିଚୁ କରିଥିଲି 20 ଆଗ, ଇଲେକ୍ଟ୍ରିକ୍ ବାଲା ତାଡ଼ିଦେଲେ। ତାପରେ ଇଏ ଆଉ 6 ଫୁଟ ଅଛି, 6 ଫୁଟ ଭିତରେ ଆପଣ କେବଳ ବାଇକରେ ସୁରକ୍ଷିତରେ ଯାଇପାରିବେ। ସେ 6 ଫୁଟଟା ବି ଭଲ ଥିଲା, ଯାହା ଯେମିତି ଲୋକ ନା ନା ବର୍ଷା ଯାଉଥିଲେ ନା ନାଇଁ?
ବାପା, ଟିକେ ଦୂରେଇକି ରହ।
ଯାଉଥିଲେ, ଲୋକ ଯାଉଥିଲେ। ଏ ଯୋଉ ବର୍ଷା ଦିନେ ପାଣିର ଗୋଟେ ଲକ୍ଷଣ କ'ଣ କହିଲେ, ପାଣିଟା ଯୋଉ ଜାଗାରେ ପଡ଼ିବ ସେ ଜାଗାଟା ଖାଇଦବ।
ଏଇ ଯୋଉ ଖାଲ ହେଇଛି, ସେଥିପାଇଁ ଆପଣ ଦାୟୀ କି ନାହିଁ କୁହନ୍ତୁ।
ଏଥିରେ ଆଜ୍ଞା ମୁଁ କିଛି ଦାୟୀ ନୁହେଁ।
ପ୍ରଥମରୁ ଟିକେ ନାକୁ କାମ କରି ଖାଲ କରି ଛାଡ଼ିଦେଲେ ସେ ଲୋକ ଯିବେ କେମିତି? ଆପଣଙ୍କ ପାଖରେ ଯଦି ପଇସା ନେଇ ଆପଣ କାମ ନେଉଛନ୍ତି କାହିଁକି ମିଛ କଥା କହିକି?
କାଇଁ, ମୋର କ'ଣ ଏକା ଆଙ୍କରି ଘର ପାଖରେ, ତମ ଘର ପାଖରେ ମୋର ଏକା କାମ ଚାଲିଛି କି? ମୋର ଦୁନିଆ ଆଡ଼େ କାମ ଚାଲିଛି। ମୁଁ ସେଗୁଡ଼ା ସବୁ ବୁଝିବି ନା କେବଳ ଆଙ୍କରି ଖାଲ ପୋତିଆରେ ମୁଁ ପଇସା ସବୁ ଖର୍ଚ୍ଚ କରିଦେବି? ସେ ବିଲ୍ ପାସ୍ ହବ, ତାପରେ ସେ କାମଟି ସମାପ୍ତ ହବ। ତେଣୁ ଏମାନେ ଯାଇକି କମ୍ପ୍ଲେନ୍ କର। ତ ମଉସା, ତମେ ସିଧା ପଳା ଆମ ଜେଇ କତିରେ କମ୍ପ୍ଲେନ୍ କରିବ। ଯଦି ସେ ନ ଶୁଣିଲେ ତହସିଲଦାର କତିକି ପଳେଇବ, ଯଦି ସେ ନ ଶୁଣିଲେ କଲେକ୍ଟର କତିକି ପଳେଇବ, ଯଦି ସେ ନ ଶୁଣିଲେ ଆମ ଡିପାର୍ଟମେଣ୍ଟକୁ ପଳେଇବ, ଯଦି ସେ ନ ଶୁଣିଲେ ଆମ ମନ୍ତ୍ରୀ କତିକି ପଳେଇବ।
ଯଦି ସିଏ ନ ଶୁଣିଲେ ଘରକୁ ପଳେଇ ଆସିବ ଆଉ କଣ?